ହେଉଛନ୍ତି ମିତାଲି। ବାଲିପାଟଣାରୁ ଆସିଛନ୍ତି ପରୀକ୍ଷା ଦେବାକୁ। ଆର୍ଆଇ ପରୀକ୍ଷାର ସେକେଣ୍ଡ ସିଫ୍ଟରେ ଥିଲା, କିନ୍ତୁ ଠିକ୍ ସମୟରେ ହୋଇନି ପରୀକ୍ଷା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରୀକ୍ଷା ଦେବାର ଏଣ୍ଟ୍ରି ସମୟ ଥିଲା 10:30, କିନ୍ତୁ ଏବେ ଘୁଞ୍ଚି ଯାଇଛି ସମୟ 11:50କୁ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ପରୀକ୍ଷାର୍ଥୀ ଜଣଙ୍କ।
2023ର ରିକ୍ରୁଟମେଣ୍ଟ ଥିଲା। ଫାର୍ଷ୍ଟ ପ୍ରିଲିମ୍ସଟା କ୍ୟାନସଲ୍ କରିକି କ୍ୟାନସଲ୍ ହେଲା, ପୁଣି ମେନ୍ସଟା ବି କ୍ୟାନସଲ୍ ହେଲା। ତାପରେ ଏଇଟା ପୁଣି ଆଜି, ମାନେ ୱାନ୍ ମନ୍ଥ ହେଲାଣି, ଆଜି ମୋର ଅଛି। ଆଉ ହଁ, ପରୀକ୍ଷା ଆମେ ବହୁତ ସାରା ଏକ୍ଜାମ୍ ଦେଇକି ଆସିଲାଣୁ, ବଟ୍ OSSSC ଯେତେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସବୁଥିରେ କିଛି ନା କିଛି ରହୁଛି। ଲାଷ୍ଟ ଏକ୍ଜାମ୍କୁ ଇଏ ହେଇଥିବ, କ୍ୟାନସଲ୍ କରିଦେବ, ଆମେ ହଇରାଣ ହେଉଛୁ ନା ଏତେ ବାଟ। ଏଇଟା ଗୋଟେ ଏକ୍ଜାମିନରମାନଙ୍କ ପାଇଁ ବହୁତ ହି କଷ୍ଟ କହିବାକୁ ଗଲେ।
କେବଳ ମିତାଲି ନୁହନ୍ତି, ଆଉ ଜଣେ ପରୀକ୍ଷାର୍ଥୀ ବି ଏହିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ସେ ଅସନ୍ତୁଷ୍ଟ। ପରୀକ୍ଷାର୍ଥୀଙ୍କ କହିବା ଅନୁସାରେ, ଆମେ ଆଜି ପରୀକ୍ଷା ଦେଇକି ଯାଉଛୁ, କିନ୍ତୁ ପରେ ଶୁଣିବୁ କି ଏହି ପରୀକ୍ଷା ବାତିଲ ହୋଇଗଲା। କ'ଣ ହେବ ଆମ ଭବିଷ୍ୟତ?
ଟ୍ରାନ୍ସପାରେନ୍ସି ଉପରେ କ୍ୱେଶ୍ଚିନ୍। ତାପରେ ଏବେ ଆମେ ଏକ୍ଜାମ୍ ଦେଇକି ଆଜି ଯାଉଛୁ, କାଲି ପୁଣି ଆମ ପାଖକୁ ନ୍ୟୁଜ୍ ଆସିବ ଯେ ଏଇ ଏକ୍ଜାମ୍ଟା କ୍ୟାନସଲ୍ ହେଇଗଲା, ତ ଆମେ କେଉଁ ଟ୍ରଷ୍ଟରେ ଏକ୍ଜାମ୍ ଦେବୁ? ଏକ୍ଜାମ୍ଟା ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ସିଫ୍ଟରେ କରିବା ଉଚିତ। ଯେମିତିକି ଆମର 2 ମାସ ହେଲାଣି ଆମେ ଶୁଣୁଛୁ ଆର୍ ଆଇ ଏକ୍ଜାମ୍ ଚାଲିଛି, ତ 2 ମାସ ହେଲାଣି ଯଦି ଚାଲିଛି, ଗୋଟେ ଏକ୍ଜାମ୍ ଯଦି 5 ଥର 10 ଥର ହେବ, ତାହେଲେ ଅବଭିୟସଲି ଟ୍ରାନ୍ସପାରେନ୍ସି ଉପରେ ଟିକେ କ୍ୱେଶ୍ଚିନ୍ ରହୁଛି। ଆଣ୍ଡ ଯଦି ବି ଆମେ ଭଲ କରୁଛୁ, ତ ଆମର କିଛି ଇଏ ନାହିଁ, ଆମର ରେଜଲ୍ଟ କ'ଣ ହେଲା କ'ଣ ନାହିଁ, ଯାହା ସେମାନେ କହୁଛନ୍ତି that is final. ତ ସେଇ ଅନୁସାରେ ଟିକେ ଯଦି ଥରକରେ ହୁଅନ୍ତା ଆଣ୍ଡ ରାପିଡ଼ଲି ସବୁ ମାନେ ରେଜଲ୍ଟସ୍ ବାହାର କରନ୍ତେ କି କ୍ୱେଶ୍ଚିନ୍ ପ୍ୟାଟର୍ନ ହେରିକା ଯେମିତି ମାନେ ପଡ଼ିବା କଥା 2023ଟାକୁ କପି କରିକି 25ରେ, ତ ସେଇଟା ଟିକେ କ୍ୱେଶ୍ଚିନ୍ ରହୁଛି ମାଇଣ୍ଡରେ। ଆଉ
ଆର୍ଆଇ ଅମିନ ପରୀକ୍ଷାରେ ପୁଣି ପୁରୁଣା ରୋଗ, ସର୍ଭର ଡାଉନ୍ ହୋଇଛି। ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ, ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ସର୍ଭର ଡାଉନ୍ ପାଇଁ। ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, ପଟିଆ, ନୟାପଲ୍ଲୀ ଆଦି ସ୍ଥାନରେ ବିଭ୍ରାଟ। ସର୍ଭର ଡାଉନ୍ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଛି। ପରୀକ୍ଷାର ସମୟ ଥିଲା ସକାଳ 7:30, କିନ୍ତୁ ପ୍ରବେଶ କଲେ 8:45ରେ।
ଆଜି ବିଭିନ୍ନ ଜାଗାରେ, ଆଜି ଯେଉଁ ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ଥିଲା, 8:30ରେ ଏକ୍ଜାମ୍ ଷ୍ଟାର୍ଟ ହେବା କଥା, ଆଜି ବିଭିନ୍ନ ଜାଗାରେ ଲକ୍ଷ୍ୟ କରାଯାଇଛି ଏକ୍ଜାମ୍ ପାଖାପାଖି 45 ମିନିଟ୍ରୁ ଘଣ୍ଟେ ଡିଲେ ହେଇଛି। ତାର କାରଣ ବିଭିନ୍ନ ଜାଗାରେ କେଉଁଠି ସର୍ଭର ଡାଉନ୍ କଥା କହୁଛନ୍ତି, କେଉଁଠି ଟେକ୍ନିକାଲ ଫଲ୍ଟ କଥା କହୁଛନ୍ତି। କିନ୍ତୁ ଆପଣ ଯଦି ଗୋଟେ ପରୀକ୍ଷାକୁ ନିର୍ଭୁଲ ଭାବରେ ନ କରେଇ ପାରିବେ, ଯେତେବେଳେ ପରୀକ୍ଷା ହେବ ସେତେବେଳେ କେଉଁଟା କେଉଁଠି ବିବାଦ ସାମ୍ନାକୁ ଆସିବ, ତାହେଲେ ଆପଣ ପରୀକ୍ଷା କରାଉଛନ୍ତି କାହିଁକି? ଆପଣ ଗୋଟେ ସେଣ୍ଟର କାକଟପୁର ମା ମଙ୍ଗଳା ITC ବୋଲି ଗୋଟେ ସେଣ୍ଟର ହେଇଛି, ଯେଉଁଥିରେ ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ଦେଖିଲୁ ପିଲାମାନେ ବାହାରେ ଠିଆ ହେଇଥିଲେ, ଫଟୋ ଭିଡ଼ିଓ ସାମ୍ନାକୁ ଆସିଲା। ତାର ମାନେ ହେଉଛି ପରୀକ୍ଷା ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରୁଛନ୍ତି ଏବଂ OSSSC ଯାହାର ଦାୟିତ୍ୱ ହେଉଛି ପରୀକ୍ଷା ପରିଚାଳନା କରିବା ଏବଂ ଯାହାର ଚେୟାରମ୍ୟାନ୍ ଅଛନ୍ତି ଲଲିତ ଦାସ, ରିଟାୟାର୍ଡ IPS officer, ସିଏ ଏ ପରୀକ୍ଷାର ତତ୍ତ୍ୱାବଧାନରେ, ତାଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ହେଉଛି କି ନାହିଁ, ବିଭିନ୍ନ ଜାଗାରେ OSSSCର ଅଫିସର ଷ୍ଟାଫ୍ ମାନେ ଏହାକୁ ଭେରିଫାଏ କରୁଛନ୍ତି କି ନାହିଁ।
କିଛି କିଛି ପରୀକ୍ଷା କେନ୍ଦ୍ରରେ ପିଲାମାନେ ଅପେକ୍ଷା କରୁଥିବାର ଭିଡିଓ ଭାଇରାଲ ହେଉଛି। ନଜର ପକାନ୍ତୁ ଏହି ଭିଡିଓ ଉପରେ। ପରୀକ୍ଷା କେନ୍ଦ୍ର ବନ୍ଦ ରହିଛି ଆଉ ଆଶାୟୀ ପ୍ରାର୍ଥୀମାନେ ବାହାରେ ଅପେକ୍ଷା କରୁଛନ୍ତି। ଜାଣିବାକୁ ଚାହୁଁଛନ୍ତି କାହିଁକି ଲେଟ୍ ହେଉଛି। ପରୀକ୍ଷା କେନ୍ଦ୍ର ବାହାରେ ଅପେକ୍ଷା କରିଥିବା ଅଭିଭାବକମାନେ ଉଠାଇଛନ୍ତି ପ୍ରଶ୍ନ, ଏହି ପରୀକ୍ଷା ସତରେ କରପସନ ଫ୍ରି ତ? କ'ଣ ହେବ ଆମ ପିଲାଙ୍କ ଭବିଷ୍ୟତ?
ଯେଉଁଟା ବହୁତ ନିରପେକ୍ଷ ଭାବରେ ହେବା କଥା, ଟ୍ରାନ୍ସପାରେନ୍ସି ଆଣ୍ଡ ଟିକେ ଓପନଲି ହେବା କଥା।
କ'ଣ ଅସୁବିଧା ରହୁଛି?
ଅସୁବିଧାରେ କେଉଁଠି କ'ଣ ତାର ଭିତରେ ରହୁଛି ତ ସାଧାରଣ ଲୋକ ଜାଣିବା କଷ୍ଟ।
ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସ୍ନିଗ୍ଧା ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।